ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୋର ଫେସବୁକ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କ'ଣ ଗୋଟେ ସ୍ନାକ୍ସ ନେଇଛି। କ'ଣ ନେଇଛି? ଆଜି ଆମର ନେଇଛି ପନିରର ପକୋଡ଼ା। ଆଉ ପନିର ପକୋଡ଼ା ମାର୍କେଟ ବି ଫେଲ୍ ମାରିବ। ଆଉ ଯଦି ମୋର ସିକ୍ରେଟ୍ ଆଉ ଟ୍ରିକ୍ ଦୁଇଟି ଯାକ ଦେଇକିରି ଏ ପନିର ପକୋଡ଼ାଟି ବନେଇବା ନା ମୋ ଷ୍ଟାଇଲରେ, ଆଉ ବାହାରର ପନିର ପକୋଡ଼ା ଆଉ ଏମିତି ଚିଲି, ଗ୍ରୀନ୍ ଚିଲି ଟୋଟାଲ୍ ଆଉ ଖାଇବାକୁ ପିଲାମାନେ ମନ ବଳେଇବେନି। କେମିତି ଦେଖନ୍ତୁ, ଲେୟର୍ ଦେଇକିରି ହେଇଛି ଆଉ କେମିତି ସଫ୍ଟ ବି ଅଛି ଆଉ କ୍ରଞ୍ଚି ବି ଅଛି। ଟେଷ୍ଟ ବି ଜବରଦସ୍ତ ଆସିଛି, ପୁରା 100 ଟୁ 100। ନିଶ୍ଚିତ ଭାବରେ ମୋ ହିସାବରେ ଆପଣମାନେ ବନେଇଲେ, କରିକିରି ଖାଇଲେ ହିଁ ଜାଣିପାରିବେ। ମୁଁ କହିବାର ଟୋଟାଲ୍ ବିଶ୍ୱାସ କରନ୍ତୁନି। ଆଉ ସାଉଣ୍ଡ ବି ବଢ଼ିଆ ଆସୁଛି, ମାନେ ତାକୁ ମାନେ ଡବଲ୍ କରିକି ଯଦି ତାକୁ ଘଷିବେ, ସାଉଣ୍ଡ ବି କୁରକୁରିଆ ସାଉଣ୍ଡ ବି ଆସୁଛି। ଆଉ ଟେଷ୍ଟ ବି କହିଲେ ଅସମ। ଆଉ ଖାଇକିରି ନିଶ୍ଚିତ ଭାବରେ କହିବେ, କରିକିରି ଆଉ କମେଣ୍ଟ ମାଧ୍ୟମରେ କହିବେ। ଚାଲ, ଡେରି କରିବାନି, ଫଟାଫଟ ଚିକେନ୍ କିଚେନ୍ ଯାଇକିରି ରୋଷେଇ ଷ୍ଟାର୍ଟ କରିନେବା।
ସନ୍ଧ୍ୟାବେଳେ କିଛି ଚଟାପଟ ଆଉ ସ୍ନାକ୍ସ ଆଇଟମ୍ ଖାଇବାକୁ ମନ ଲାଗୁଛି। ସେଇଥିପାଇଁ ଆମେ ପନିରର ଗୋଟେ କିଛି ଆଇଟମ୍ ବନେଇବା। ପନିରର କ'ଣ ବନେଇବା? ପନିର ପକୋଡ଼ା ବନେଇବା। ଚାଲନ୍ତୁ, ଆମେ କେମିତି ମାର୍କେଟରୁ ବି ବଳିଲା ଭଳିଆ, ମାନେ ଟେଷ୍ଟ ଆସିଲା ଭଳିଆ ବନେଇବା। ଆଉ ତା ସହିତ ଆମେ ଚଟଣି, ଗ୍ରୀନ୍ ଚଟଣି ବି ବନେଇବା। ଦେଖନ୍ତୁ, ପୁଦିନା, ଧନିଆ ଆଉ ଲଙ୍କା ନେଇଛି। ରେଡ଼ି କରିନେବା ଦୁଇଟା ଯାକ ପ୍ରୋସେସ୍। ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦୁଇଟି ଯାକ ରେସିପି ପାଇପାରିବେ, କିଛି ବି ସ୍କିପ୍ କରିବେନି। ଆଉ ମୋର ସିକ୍ରେଟ୍ ଆଉ ଟ୍ରିକ୍ ଦେଇକରି ଆପଣମାନଙ୍କୁ ସେୟାର କରିନେଉଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆମେ ଏବେ ନେକ୍ସଟ ପ୍ରୋସେସଟା ବନେଇବାର ଆମର ପନିର ପକୋଡ଼ାର ରେସିପି।
ବେସନ ଗୋଟେ ଏଇ ସ୍ପୁନରେ ମୁଁ 4 ସ୍ପୁନ୍ ନେଇଯାଇଛି। ଏଇଥିରେ କର୍ଣ୍ଣଫ୍ଲୋର୍ 3 ସ୍ପୁନ୍ ନେଇଛି। ଏଟାକୁ ଭଲ ଭାବରେ ଆମେ ସବୁ ମିଶାଇଦେବା। ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଜିରା ଧନିଆ ପାଉଡ଼ର, ଗରମ ମସଲା, କସ୍ତୁରୀ ମେଥି ଟିକେ। ଏଟାକୁ ଆମେ ପୁରା ଇଏ କରିଦେବା, କ୍ରସ୍ କରିଦେବା। ଆଉ ଲୁଣ ସ୍ୱାଦ ଅନୁସାରେ। ଏସବୁ ଯାକୁ ଆମେ ଏଥିରେ ପକାଇଦେବା। ଆଗେ ୟାକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ଦେଲେ ଆମର ଏ ଯେଉଁ ଇଏଟା ଲମ୍ପସଟା, ମାନେ ଗୋଳା ଗୋଳାଟା ପାଣିରେ ବେଶୀ ସମୟ ଫେଣ୍ଟିବାକୁ ପଡ଼ିବନି। ତାକୁ ଆମେ ଦେଖିକିରି ଯେତିକି ଆବଶ୍ୟକ ସେତିକି ପାଣି ଦେଇ ଆମେ ଏଇଥିରେ ହାଫ୍ ବାଉଲରେ ନେଇଛେ। ପାଣି ନେଲେ ଆମର ପୁରାପୁରି ଏଇ ଯେଉଁ ଦୁଇଟା ଯାକ ମିଶାଇଲେ ଗୋଟେ ବାଉଲ ପରି ହେଇଗଲା। ଆମେ ବଡ଼ଟାକୁ ଟ୍ରାନ୍ସଫର୍ କରିକିରି ଆମେ ୟାକୁ ଗୋଳେଇ ଦେଉଛେ ବଡ଼ ଜାଗାଟାକୁ। ଯଦି ଆପଣମାନେ ଚାହିଁବେ, ଭଲ ଦେଖାଯିବା ପାଇଁ ଆପଣ ୟୁଜ୍ କରିପାରିବେ ୟେଲୋ କଲର୍ ହଉ, ନହେଲେ ଯେଉଁ ଫ୍ରୁଟ୍ ଅରେଞ୍ଜ କଲର୍ ହଉ। ମୁଁ କିଛି କଲର୍ ୟୁଜ୍ କରୁନି ଆଉ ନର୍ମାଲ୍ ହିଁ ବନେଇବା। ଏଟାକୁ ଭଲ ଭାବରେ ଆମେ ମିଶାଇଦେବା ପାଣିରେ। ବାସ୍ନାକୁ ଆମେ ଜୁଆଣି ଟିକେ କ୍ରସ୍ କରିକିରି ଏଥିରେ ଦେଇଦେଲେ ତାର ଫ୍ଲେଭର୍ ପାଇଁ। ଆଉ ଯେ ଛଣାଛଣି ବେସନ ଜିନିଷରେ ଟିକେ ଜୁଆଣି ଦେଲେ ଭଲ ଫ୍ଲେଭର୍ ଆସେ ଆଉ ଟେଷ୍ଟ ବି ଭଲ ଆସେ। ସନ୍ଧ୍ୟାବେଳର ସ୍ନାକ୍ସ ଆମେ ଏମିତି ସବୁ ଦେଇକିରି କଲେ ଆମର ଯେଉଁ ଡାଇଜେସନ୍ ପାଇଁ ଠିକ୍ ହେବ। ଏଟାକୁ ଆମେ ହେଇଗଲା। ଆମେ ପନିର ଯାକୁ ତାପରେ ଛୋଟ ଛୋଟ କରିକିରି ଆମେ ଯେଉଁ ସେପ୍ରେ କାଟିବା, ଛାଣିବା, ସେ ସେପ୍ରେ ସବୁ ଯାକ କାଟି ନେବା। ଇଏ ହେଇଗଲା। ଆକୁ 10ରୁ 15 ମିନିଟ୍ ସାଇଡ଼୍ କରି ରଖିଦେବା। ପନିରକୁ ମୁଁ ନେଇଯାଇଛି, ଭଲ ଭାବରେ ଆମେ ସେପ୍ ବନେଇଦେବା। ବେଶୀ ମୋଟା କାଟିବେନି କି ବେଶୀ ପତଳା ବି କାଟିବେନି। ଯେତେ ବଡ଼ କରିପାରିବେ ନା ସାନ କରିପାରିବେ ଆପଣ। ଏଇ ସେପ୍ଟା, ଏ ଯେଉଁ ମୋଟା ସେପ୍ଟା, ବେଶୀ ବି ମୋଟା କରିନେବେନି। ମୋ ହିସାବରେ ମୁଁ ସବୁ ଯାକ ପନିର ଯେତିକି ଦରକାର, ମୁଁ ଯେମିତି ସେପ୍ ଦରକାର ମୁଁ କାଟି ଦେଉଛି। ଆପଣଙ୍କ ହିସାବରେ ଆପଣ କାଟି ନେବେ। ସବୁ ମୁଁ କାଟିଦେଲି ଛୋଟ ବଡ଼ ହିସାବରେ। ହଁ, ଆମର ସେଟ୍ ହେଇଗଲା। ଆ ଭିତରେ ଆମେ ଟିକିଏ ସୋଡ଼ା, ଖାଇବା ସୋଡ଼ା ନେଇଯିବା ଗୋଟେ ଚିମଟେଟି। ଦେଖନ୍ତୁ, ବେଶୀ ନାହିଁ, ଗୋଟେ ଷ୍ଟିକ୍ରେ ମୁଁ ନେଇଗଲି, ଆଇସ୍କ୍ରିମ୍ ଷ୍ଟିକ୍ରେ। ଆଉ ଟିକେ ଏମିତି ଫେଣ୍ଟି ନେବା। ଆମେ ଜଷ୍ଟ ପକାଇବାକୁ ଯାଉଥିବା, ତେଲ ଗରମ କରିଦେବା, ଆମେ ସୋଡ଼ା ଖାରଟା ଦେଇଦେଲେ।
ଆମେ ଏପଟେ ଛାଣିବା ପାଇଁ ତେଲ ଗରମ କରିଦେବା। ଆମେ ପ୍ୟାନ୍ ବସେଇଦେଲେ, ଗରମ କରିଦେଲା, ଆମର ତେଲ ପକାଇଦେବା ଏଥିରେ। ତେଲ ଏବେ ଗରମ କରିବାକୁ ଆମେ ଛାଡ଼ିଦେବା। ଛୋଟ ଅଦା ଟୁକୁଡ଼ାଟି ଆଉ ରସୁଣ ଫାଳେ ଦେଇକିରି ଆଉ ଦହି 2 ଚାମଚ ଦେଇକିରି ଆମେ ଆକୁ ମିକ୍ସ କରିନେବା, ଚିଲି କରିନେବା। ଗୋଟେ 4-5ଟା ଲଙ୍କା, ଜିରା, ଧନିଆଟା, ଧନିଆ ପତ୍ର, ପୁଦିନା ପତ୍ର ଦେଇକିରି ଏଇଟା ଗୋଟେ ଆମେ ଚିଲି ବନେଇଦେବା। ଦହି ଗୋଟେ ଚାମଚଟେ ଦେଇ ଏମିତି ହାତରେ ପକାଇବାଟା ଠିକ୍ ଲାଗିବ। ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ଏମିତି ବେଟରଟା ଆକୁ କୋଟ୍ କରୁଥିବାର ଅଛି। ବେଶୀ ବି ମୋଟା ଭାବରେ ଲାଗିଲେ ତାର କୋଟ୍ଟା ଭଲ ଲାଗେ ଆସିବନି, ଟେଷ୍ଟ ଆସିବନି। ସମାନିଆ, ଅଳ୍ପ ମୋଟା ନଥିବ କି ପାଣିଆ ନଥିବ। ମୁଁ ଯେଉଁ ଟାଇପ୍ର ଦେଖିଲି କନସିଷ୍ଟେଣ୍ଟରେ, ସେଇ ହିସାବରେ ଆପଣଙ୍କର ବେଟରଟା ଥିବାର ଦରକାର। ଆଉ ଯଦି ବେଶୀ ବି ପନିରଟା ପତଳା କରିଦେବେ, ଆମେ ଏମିତି ଛାଣିଲାଠୁ ଭାଙ୍ଗିଯିବ। ବେଶୀ ବି ମୋଟା କଲେ ବି ଟେଷ୍ଟ ଆସିବନି ଭଲ। ଏବେ ଆମର ହେଇଗଲା ସବୁ ଯାକ ପକାଇବା। ଏମିତି ହିଁ ସବୁ ଜାଗା ଆମର ପନିର ଫାଷ୍ଟ ସେକେଣ୍ଡ ଦୁଇଟି ଯାକ ପକାଇଦେବା। ଆମେ ଦେଖିନେବା। ଏବେ ଫୁଲ୍ ଟିକେ ସ୍ପିଡ଼ କମେଇ ଦେଇଥିଲି ମୁଁ ପକାଇଲା ଟାଇମ୍ରେ। ପକାଇଲା ବେଳୁ ଆମର ନହେଲେ ଗୋଟେ ପଟ ହେବ ଆଉ ଗୋଟେ ପଟ ହେବନି। ସେଇଥିପାଇଁ ଆମେ ଆଗେ ଫାଷ୍ଟ ତେଲଟା ପୁରାପୁରି ହିଟ୍ କରିନେବା। ପକାଇଲା ବେଳୁ ଟିକେ ଆଞ୍ଚଟା କମେଇଦେବା, ଧିମା ଆଞ୍ଚ କରିଦେବା। ତାପରେ ଆମେ ଯେଉଁ ସେକେଣ୍ଡ ପାର୍ଟ ପାଇଁ ଓଲଟେଇବାକୁ ଧୀରେ ଧୀରେ ଚେଷ୍ଟା କରିବା। ଲାଗିଯାଇଥିବ, ଉପରେ ପଡ଼ିବ, ତାକୁ ଏମିତି ସବୁ ଯାକ ଆମେ ଆର ପଟଟା ପାଇଁ ଦେଇଦେବା। ଆମେ କିଛି ବି କଲର୍ ୟୁଜ୍ କରିନେ, ସେଇଥିପାଇଁ ନ୍ୟାଚୁରାଲ୍ କଲର୍ ଆସୁଛି। ଆପଣମାନେ ଚାହିଁଲେ ଫ୍ରୁଟ୍ସ କଲର୍ ଆଉ ଯେଉଁ ଅରେଞ୍ଜ କଲର୍ ହଉ, ୟେଲୋ କଲର୍ ୟୁଜ୍ କରିପାରିବେ। ସବୁ ଯାକ ଗୋଟିଏ ଇଏରେ ଓଲଟେ ଓଲଟେ ଦେବେ। ତାପରେ ହାଇ ସ୍ପିଡ଼ କରିଦେଇଛେ। ଆମର ସେକେଣ୍ଡ ପାର୍ଟଟା ହେଇଗଲା। ଏଇଟା ଗୋଟେ ଆଉ 5ରୁ 4-5 ମିନିଟ୍ ଭିତରେ ଏଇ ଏକାନି ପଟଟା ବି ଆମର ହେଇଯିବ। ସେଇ ଭିତରେ ଆମର ସବୁ ଯାକ ଚିଲି ବନେଇ ନେବା। ଦେଖନ୍ତୁ, ଦହି, ଲଙ୍କା, ଲୁଣ, ଅଦା ରସୁଣ ଅଳ୍ପ ଆଉ ଧନିଆ ପୁଦିନା ଆମେ ଚଟଣି ବନେଇଦେବା। ଆମର ପନିର ହେଇଗଲାଣି, ତାକୁ ବାହାର କରିଦେବା। ଆମର ନେକ୍ସଟ ଏଇଟା ବି ଆଉ ଥରେ ପକାଇଦେବା। ଆମର ତେଲ ପୁରାପୁରି ଗରମ ହେଇଯାଇଛି। ଆକୁ ଟିକେ ଜାଳଟା କମେଇକିରି ଆମେ ପକାଇ ନେବା। ଯେମିତି ଫାଷ୍ଟ ଟ୍ରିପ୍ଟା ଆମେ ଦେଲେ, ସେଇ ହିସାବରେ ଆମେ ଏବେ ବି ଦେଇଦେବା ଯାହା ଦେବାର ଅଛି। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ପନିର ପକୋଡ଼ା ଆଉ ଚଟଣି, ଗ୍ରୀନ୍ ଚଟଣି ଦୁଇଟି ଜାଗାରେ ଆପଣଙ୍କ ରେସିପି ସେୟାର କରିନେଲି ସକାଳ ସନ୍ଧ୍ୟାର ସ୍ନାକ୍ସ ପାଇଁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୁଁ ଯଦି ଭିଡ଼ିଓଟି ଆପଣ ଯେଉଁ ଛାଡ଼ିଛି, ନିଶ୍ଚିତ ଭାବରେ ଘରେ କରିକି ଟ୍ରାଏ କରନ୍ତୁ, ଫ୍ୟାମିଲିଙ୍କୁ ଦିଅନ୍ତୁ ଆଉ ଖାଇକିରି କେମିତି ହେଇଛି କମେଣ୍ଟ କରନ୍ତୁ। ଆଉ ଏମିତି ଯଦି ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି, ନିଜର ବେଲ୍ ଆଇକନ୍କୁ ଦବାଇ ଦେଲେ ଫାଷ୍ଟ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଜାଳ ଆମର ସିମ୍ ରଖିକିରି ଆମେ ରଖିଥିଲେ। ଆମେ ସେକେଣ୍ଡ ଓଲଟେଇଲା ଟାଇମ୍ରେ ଆମେ ଆମର ଜାଳଟା ବଢ଼େଇଦେବା, ନହେଲେ ଆମର ସବୁ ଯାକ କଳା ପଡ଼ିଯିବ, ହେଇନଥିବ, ଗୋଟେ ପଟେ ହେଇନଥିବ, ଗୋଟେ ପଟେ ହେଇଥିବ। ଆଉ ଏଇଟା ମନେ ରଖିଥିବେ, ଧ୍ୟାନ ରଖିଥିବେ, ଫୁଲ୍ ଗରମ କଲା ଉତାରୁ ହିଁ ଜାଳଟାକୁ ଆମର କମେଇବେ ପକେଇଲା ଟାଇମ୍ରେ, ନହେଲେ ଆମର ସେଇ ଯେଉଁ ଫୁଲିବା ବଦଳରେ ଚେପ୍ଟା ଚେପ୍ଟା ହେଇଯିବ। ଆମର ପନିରଟା ବି ଫୁଲିଛି, ଆମର ତେଲରେ ପକେଇଲେ ସେଇଟା ଚେପ୍ଟା ହେଇଯିବ। ଦେଖନ୍ତୁ, ପନିର ଯାହା ଫୁଲିଛି ନା ଗରମ ତେଲ ବାଜିବାରୁ। ତାପରେ ଆମେ ଜାଳଟା କମେଇ ଦେଇଛେ। ଆମର ସବୁ ଯାକ ପକେଇଲା ବେଳୁ ଗୋଟେ ସିଝିବ, ଗୋଟେ ଗୋଟେ କାନି ହେଇଥିବ, ଗୋଟେ କାନି ହେଇନଥିବ ବୋଲି।
ଆମେ ଏଇଟା ବି ହେଇଗଲା। ଆମେ ପୁରାପୁରି ଚୁଲି ବନ୍ଦ କରିଦେବା। ସବୁ ଯାକ ଆମେ କାଢ଼ି ନେବା। ଆମର ପନିର ପକୋଡ଼ା ସବୁ ରେଡ଼ି ହେଇଗଲା। ଆଉ ତା ସହିତ ଚଟଣି ବି ବଢ଼ିଆ ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ କମ୍ ସମୟ ଭିତରେ ବାହାରୁ ନ ନେଇକିରି ପିଲାମାନଙ୍କ ପାଇଁ ଭିତରୁ କେତେ ବଢ଼ିଆ ଦେଖାଯାଉଛି। ଆମର ସ୍ପଞ୍ଜ ଲାଗୁଛି। ଦେଖନ୍ତୁ କେମିତି ଭିତରେ ଆମର ଲେୟର୍ ଗୋଟେ ବାହାରି ନେଉଛି। ଆଉ ଏମିତି ଷ୍ଟ୍ରିପ୍ରେ ଆପଣମାନେ ବନେଇଲେ ନିଶ୍ଚିତ ଭାବରେ ଘରେ ଆଉ ପନିର ଟୁ ମାନେ ମାର୍କେଟଠୁ ବି ଟେଷ୍ଟ ପାଇପାରିବେ। ଏଇଟା ବି ସାଉଣ୍ଡ କିନ୍ତୁ। ଆଉ ନିଶ୍ଚିତ ଭାବରେ ଘରେ କରିକି ଖାଇବେ। ରଖିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆର ପନିରର ଚଟଣି ବି ଭଲ ଅଛି। ଦୁଇଟି ଜାଗା ଆପଣଙ୍କ ରେସିପି ପାଇଯିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବଢ଼ିଆ ବି ଟେଷ୍ଟ ବି ଅଛି।